ଆଜିର ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁ ଅଛି ସାହିତ୍ୟର ସ୍ୱରୂପ, ତା'ର ପ୍ରଥମ ଏକକ କାବ୍ୟ, ମହାକାବ୍ୟ, ଗୀତି କବିତା, ଗାଥା କବିତା, ଯେଉଁ ସନେଟ୍ ଯେଉଁ ୟୁନିଟ୍ଟି ଅଛି, ତା ମଧ୍ୟରୁ ଆମେ ଦୁଇଟିର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଏଇ ଭିଡ଼ିଓ ମାଧ୍ୟମରେ ଆମେ କାବ୍ୟ ମହାକାବ୍ୟର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଗୁଡ଼ିକ ବିଶେଷ ଭାବରେ ଆଲୋଚନା କରିବା। ତ ଆମେ କାବ୍ୟ ମହାକାବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ପ୍ରଥମେ ଦେଖିବା। ବିଶେଷତା କାବ୍ୟ ମହାକାବ୍ୟ। ବିଶେଷତା ହେଉଛି ବିଷୟବସ୍ତୁ। କାବ୍ୟର ବିଷୟବସ୍ତୁ ହେଉଛି ପ୍ରେମ, ପ୍ରକୃତି, ଶୃଙ୍ଗାର, ସାଧାରଣ ଭାବନାକୁ ନେଇ। ଆଉ ମହାକାବ୍ୟର ବିଷୟବସ୍ତୁ ହେଉଛି ବୀର, ବିରାଟ କାର୍ଯ୍ୟ, ଜାତି ଓ ଧର୍ମର ଆଦର୍ଶକୁ ନେଇ। ପରିମାଣ ଛୋଟ ବା କିଛି ପଦ୍ୟ ସର୍ଗ ବିଶିଷ୍ଟ କାବ୍ୟ। ମହାକାବ୍ୟ ହେଉଛି ବଡ଼, ଅନେକ ସର୍ଗ ବିଶିଷ୍ଟ। ପାତ୍ର ହେଉଛି ସାଧାରଣ ମାନବ ପ୍ରକୃତି କିମ୍ବା କଳ୍ପିତ ପାତ୍ର ହେଉଛି କାବ୍ୟରେ ଆମେ ଦେଖିବା ପାଇଁ ପାଇବା। ମହାକାବ୍ୟରେ ବୀର, ଆଦର୍ଶ ପୁରୁଷ, ରାମ, କୃଷ୍ଣ, ଅର୍ଜୁନ ଏମାନଙ୍କୁ ଆମେ ଦେଖିବା ପାଇଁ ପାଇବା। ଲକ୍ଷ୍ୟ ରସସ୍ୱାଦ, ସୌନ୍ଦର୍ଯ୍ୟ ଭୋଗ, ଭାବନାର ଆନନ୍ଦ ଆମେ କାବ୍ୟରେ ଦେଖିବାକୁ ପାଇବା। ଆଉ ଉଚ୍ଚ ଆଦର୍ଶ, ଧର୍ମ, ନୀତି, ସାହସ ଓ ଜାତୀୟତା ଆମେ ଦେଖିବା ପାଇଁ ପାଇବା ମହାକାବ୍ୟରେ। ଉଦାହରଣ ଗୀତ ଗୋବିନ୍ଦ, କଳାବତୀ ହେଉଛି କାବ୍ୟ। ମହାକାବ୍ୟ ହେଉଛି ରାମାୟଣ, ମହାଭାରତ, ଉଷାରଣ ଇତ୍ୟାଦି। କାବ୍ୟ ହେଉଛି ସୁନ୍ଦର ଭାବନାର ଛୋଟ ଅଭିବ୍ୟକ୍ତି। ମହାକାବ୍ୟ ହେଉଛି ବଡ଼ ଆଦର୍ଶ, ବୀରତା, ଧର୍ମ, ସମାଜକୁ ପ୍ରେରଣା। କାବ୍ୟର ପ୍ରକାରଭେଦ। କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦୃଶ୍ୟ କାବ୍ୟ, ଆଉ ଗୋଟେ ହେଉଛି ଶ୍ରବ୍ୟ କାବ୍ୟ। ଦୃଶ୍ୟ କାବ୍ୟରେ ଯାଉଛି ନାଟକ, ପ୍ରହସନ, ଏକାଙ୍କିକା, ସେଗୁଡ଼ିକ ଆମେ ଦେଖିପାରିବା। ଶ୍ରବ୍ୟ କାବ୍ୟ ହେଉଛି ପଦ୍ୟ କାବ୍ୟ, ଗଦ୍ୟ କାବ୍ୟ। ପଦ୍ୟ କାବ୍ୟ ତିନି ପ୍ରକାରର, ଗୋଟେ ହେଉଛି ମହାକାବ୍ୟ, ଖଣ୍ଡକାବ୍ୟ, କୋଷକାବ୍ୟ। ଗଦ୍ୟ କାବ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି କଥାକାବ୍ୟ, ଆଖ୍ୟାୟିକା। ଆମର ଯେଉଁ ଶ୍ରବ୍ୟ କାବ୍ୟ ରହିଛି, ଶ୍ରବ୍ୟ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପଦ୍ୟ କାବ୍ୟ, ଆଉ ଗୋଟେ ଗଦ୍ୟ କାବ୍ୟ। ପଦ୍ୟ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି ଆଉ ଗଦ୍ୟ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାବ୍ୟର ସଂଜ୍ଞା ସ୍ବରୂପ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। କୋଶ୍ଚିନ୍ଟି କାବ୍ୟ ସମ୍ପର୍କରେ। ପ୍ରାଚୀନ କାଳରେ ଗାୟକ କବିମାନଙ୍କର ପ୍ରାଧାନ୍ୟ ଦେଖାଯାଇଥିଲା। ସେମାନଙ୍କ ଦ୍ୱାରା ପରମ୍ପରା କ୍ରମେ ମୁଖରୁ ମୁଖକୁ ସମ୍ପ୍ରସାରିତ ଗାଥା କବିତା ବା ଗୀତି କବିତା ଗୁଡ଼ିକରୁ ସୃଷ୍ଟି ହେଉଥିବା ଦୀର୍ଘରୁ ଦୀର୍ଘତର କାହାଣୀଧର୍ମୀ ଗାନ ପରମ୍ପରାରୁ କ୍ରମଶଃ କାବ୍ୟର ଉତ୍ପତ୍ତି ଘଟିଥିଲା। ତେବେ ଆମର ଯେଉଁ ପ୍ରାଚୀନ କାଳରେ ଥିଲେ ଗାୟକ କବିମାନେ, ସେମାନଙ୍କ ମୁଖରୁ ପରମ୍ପରା କ୍ରମେ ପ୍ରସାରିତ ହୋଇଥିଲା। ଏଇ କାହାଣୀ ଗୁଡ଼ିକ ଥିଲା ବା କାହାଣୀର ବିଷୟବସ୍ତୁ ଥିଲା ଲୋକ ପ୍ରଚଳିତ କିମ୍ବଦନ୍ତୀ, ଜନଶ୍ରୁତି, ପ୍ରଚଳିତ ଧାର୍ମିକ ପର୍ବପର୍ବାଣୀ, ପ୍ରଚଳିତ ଲୋକଗାଥା, ବୀରଗାଥା, ସୁନ୍ଦରୀ ସ୍ତ୍ରୀ ଅପହରଣ ଇତ୍ୟାଦିକୁ ନେଇ। କାବ୍ୟର ଉତ୍ପତ୍ତି ବିଷୟ ଆଲୋଚନା କରିବା ଅବକାଶରେ ବିଶ୍ୱର ଦୁଇଟି ପ୍ରାଚୀନ ସଂସ୍କୃତିର ଆଦ୍ୟ ସାହିତ୍ୟିକ, ସାମାଜିକ ବା ଧାର୍ମିକ ପରିବେଶ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ତାହା ହେଲା ପ୍ରାଚୀନ ଗ୍ରୀକ୍ ଆଉ ପ୍ରାଚୀନ ଭାରତୀୟ ସଂସ୍କୃତି। ତା ମଧ୍ୟରୁ ପ୍ରାଚୀନ ଗ୍ରୀସର ମହାକବି ହୋମରଙ୍କ ବିରଚିତ ଇଲିଆଡ଼ ଏବଂ ଓଡିସି ଓ ପ୍ରାଚୀନ ଭାରତର ମହାନ କବି ବ୍ୟାସଦେବଙ୍କ ରଚିତ ମହାଭାରତ ଏବଂ ମହାକବି ବାଲ୍ମୀକିଙ୍କ ରଚିତ ରାମାୟଣ ବିଷୟ ସ୍ମରଣୀୟ, କାରଣ ଏଗୁଡ଼ିକ ବିଶ୍ୱର ସର୍ବପ୍ରଥମ ଚାରିଗୋଟି ମହାକାବ୍ୟ। ପଦ୍ୟ ସାହିତ୍ୟର ଦୁଇ ଗୋଟି ଶକ୍ତିଶାଳୀ ବିଭାଗ ହେଲା କାବ୍ୟ ଓ କବିତା। କିନ୍ତୁ ଏ ଦୁଇ ବିଭାଗ ମଧ୍ୟରେ ପାର୍ଥକ୍ୟ ଅନେକ ରହିଛି। ତେବେ କାବ୍ୟ ମହାକାବ୍ୟ ହିଁ ପଦ୍ୟ ସାହିତ୍ୟର ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ବିଭାଗ। ମହାକାବ୍ୟ ବା ଏପିକ୍ ଗଢ଼ି ଉଠେ ଗାଥା କବିତା ବା ବୀରଗାଥାରୁ। ସେଥିପାଇଁ ଏପିକ୍ର ସଂଜ୍ଞା ନିରୂପଣ କରାଯାଇ କୁହାଯାଏ ଏହା ଡିଡ୍ସ ଅଫ୍ ହିରୋସ୍। ପୌରାଣିକ କାହାଣୀ ଗୁଡ଼ିକର ନାୟକ ନାୟିକାମାନଙ୍କଠାରେ ସ୍ୱର୍ଗୀୟ ଆଲୌକିକ ଶକ୍ତି, ଧାର୍ମିକ ଦେବଭାବ, ଅସାଧାରଣ କ୍ଷମତା, କଳ୍ପନାତୀତ କାର୍ଯ୍ୟ କରିବାର ଦକ୍ଷତା ପରିଲକ୍ଷିତ ହୋଇଥାଏ। ମହାକାବ୍ୟର କବି ହେବା ପାଇଁ ଅସାଧାରଣ ପାଣ୍ଡିତ୍ୟ ଆବଶ୍ୟକ। କାବ୍ୟ ପ୍ରକାଶ ଗ୍ରନ୍ଥରେ ମହାନ ଭାରତୀୟ ଆଳଙ୍କାରିକ ଆଚାର୍ଯ୍ୟ ମମ୍ମଟ କହିଛନ୍ତି, କାବ୍ୟ ନିର୍ମାଣ ପାଇଁ ଶକ୍ତି, ବ୍ୟୁତ୍ପତ୍ତି ଓ ଅଭ୍ୟାସ ଏହି ତିନୋଟି ଜିନିଷ ଆବଶ୍ୟକ। ଶକ୍ତି ନିପୁଣତା ଲୋକଶାସ୍ତ୍ର କାବ୍ୟାଦ୍ୟ ବେକ୍ଷଣାତ୍ କାବ୍ୟଜ୍ଞ ଶିକ୍ଷୟାଭ୍ୟାସଃ ଇତି ହେତୁ ତଦୁଭବେ। କାବ୍ୟ ରଚନା ପାଇଁ ପ୍ରଥମ ଆବଶ୍ୟକ ବିଷୟ ହେଲା ଶକ୍ତି। ଅର୍ଥାତ୍ କାବ୍ୟ ରଚନା ପାଇଁ ଏକ ସ୍ୱତନ୍ତ୍ର ସଂସ୍କାର, ଯାହା ମୂଳ ବୀଜ ଆକାରରେ କବିଙ୍କଠାରେ ବିଦ୍ୟମାନ ରହିଥାଏ। ଏହି ଶକ୍ତିର ହିଁ ଅନ୍ୟ ନାମ ପ୍ରତିଭା। ଏହାର ଅଭାବରେ କାବ୍ୟ ରଚନା ସମ୍ଭବପର ହୁଏ ନାହିଁ। କାବ୍ୟର ସଂଜ୍ଞା। ସଂକ୍ଷେପାତ କାବ୍ୟ ନିଷ୍ଠାର୍ଥ ବ୍ୟବଚ୍ଛିନ୍ନା ପଦାବଳୀ କାବ୍ୟଂ ସ୍ଫୁଟମଳଙ୍କାରଂ ଗୁଣବତ୍ ଦୋଷ ବର୍ଜିତମ୍, ଆକର୍ଡିଂ ଟୁ ଅଗ୍ନିପୁରାଣ। ଅର୍ଥାତ୍ ଅଭିପ୍ରେତ ଅର୍ଥ ପ୍ରକାଶ କରୁଥିବା ପଦାବଳୀ ହେଉଛି କାବ୍ୟ। ଆଚାର୍ଯ୍ୟ ଦଣ୍ଡୀଙ୍କ ମତରେ ଇଷ୍ଟାର୍ଥ ବିବଚ୍ଛିନ୍ନା ପଦାବଳୀ, ଅଭିପ୍ରେତ ପ୍ରକାଶ କରିବା ପଦାବଳୀ ହିଁ କାବ୍ୟ। ଏହା କହୁଛନ୍ତି ଆଚାର୍ଯ୍ୟ ଦଣ୍ଡୀ। ଏହି ଚିତ୍ତର ଆନନ୍ଦଦାୟକ ବିଭବ, ଆନନ୍ଦଭାବ ଓ ଚମତ୍କାର ପ୍ରତିପାଦକ ପଦାବଳୀ ବା କାବ୍ୟ ପ୍ରଧାନତଃ ରସାଶ୍ରିତ। ଆଚାର୍ଯ୍ୟ ବାମନଙ୍କ ମତରେ ରୀତିରାତ୍ମା କାବ୍ୟସ୍ୟ। ଏହା କହୁଛନ୍ତି ଆଚାର୍ଯ୍ୟ ବାମନ, ରୀତି ହେଉଛି କାବ୍ୟର ଆତ୍ମା, ଯାହାର ଅର୍ଥ। ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନଙ୍କ ମତରେ ଧ୍ୱନିରାତ୍ମା କାବ୍ୟସ୍ୟ। ସେ କହୁଛନ୍ତି କାବ୍ୟର ଆତ୍ମା ହେଉଛି ଧ୍ୱନି। ଯେମିତି ରୀତି ହେଉଛି କାବ୍ୟର ଆତ୍ମା କହୁଛନ୍ତି ଆଚାର୍ଯ୍ୟ ବାମନ, ସେହିପରି ଧ୍ୱନି ହେଉଛି କାବ୍ୟର ଆତ୍ମା ବୋଲି କିଏ କହୁଛନ୍ତି ନା ଆନନ୍ଦବର୍ଦ୍ଧନ। ଆଚାର୍ଯ୍ୟ ଭୋଜରାଜଙ୍କ ମତରେ ବକ୍ରୋକ୍ତି କାବ୍ୟ ଜୀବିତମ୍, ଅର୍ଥାତ୍ ବକ୍ରୋକ୍ତି କାବ୍ୟର ପ୍ରାଣ। ତାଙ୍କ ବିଚାରରେ କାବ୍ୟ ସ୍ୱଭାବତଃ ବକ୍ରୋକ୍ତି, ସ୍ୱଭାବୋକ୍ତି ଓ ରସୋକ୍ତିରେ ଗଠିତ। ମାତ୍ର ବକ୍ରୋକ୍ତି ବାଚ୍ୟ ଅର୍ଥ ବ୍ୟତୀତ ବ୍ୟାପକ ଅର୍ଥରେ ସମସ୍ତ ରସାତ୍ମକ ରମଣୀର୍ଥ ପ୍ରତିପାଦନ ଉକ୍ତିକୁ ବୁଝାଏ। ଏହି ବିଚାରରେ ଭୋଜରାଜ ଦୋଷ ବର୍ଜିତ, ଗୁଣଯୁକ୍ତ, ଅଳଙ୍କାର ମଣ୍ଡିତ ଓ ରସଯୁକ୍ତ ପଦାବଳୀ ହିଁ କାବ୍ୟ ବୋଲି ମତବ୍ୟକ୍ତ କରିଛନ୍ତି। ତାପରେ ଆଚାର୍ଯ୍ୟ ଭୋଜରାଜଙ୍କ ମତରେ ବକ୍ରୋକ୍ତି କାବ୍ୟ ଜୀବିତମ୍, ଅର୍ଥାତ୍ ବକ୍ରୋକ୍ତି କାବ୍ୟର ପ୍ରାଣ। ତାଙ୍କ ବିଚାରରେ କାବ୍ୟ ସ୍ୱଭାବତଃ ବକ୍ରୋକ୍ତି, ସ୍ୱଭାବୋକ୍ତି ଓ ରସୋକ୍ତିରେ ଗଠିତ। ମାତ୍ର ବକ୍ରୋକ୍ତି ବାଚ୍ୟ ଅର୍ଥ ବ୍ୟତୀତ ବ୍ୟାପକ ଅର୍ଥରେ ସମସ୍ତ ରସାତ୍ମକ ରମଣୀର୍ଥ ପ୍ରତିପାଦନ ଉକ୍ତିକୁ ବୁଝାଏ। ଏହି ବିଚାରରେ ଭୋଜରାଜ ଗୁଣଯୁକ୍ତ, ଅଳଙ୍କାର ମଣ୍ଡିତ ଓ ରସଯୁକ୍ତ ପଦାବଳୀ ହିଁ କାବ୍ୟ ବୋଲି ମତବ୍ୟକ୍ତ କରିଛନ୍ତି। ଆଚାର୍ଯ୍ୟ ମମ୍ମଟଙ୍କ ମତରେ ଅଦୋଷୌ ଶବ୍ଦାର୍ଥୌ ସଗୁଣା ବଦନଂ କୃତି ପୁନଃ କ୍ୱାପି, ଅର୍ଥାତ୍ ଦୋଷଶୂନ୍ୟ, ଗୁଣଯୁକ୍ତ, ଅଳଙ୍କାର ନଥାଇ ମଧ୍ୟ ଶବ୍ଦାର୍ଥ କାବ୍ୟ ଅଟେ। ଗୁଣଗ୍ରହଣ ହେତୁ ରସ ସ୍ୱୀକୃତ ହୁଏ। ବିଶ୍ୱନାଥ କବିରାଜଙ୍କ ମତରେ ବାକ୍ୟ ରସାତ୍ମକ କାବ୍ୟମ୍, ରସ କାବ୍ୟର ଆତ୍ମା, ଏହା କହୁଛନ୍ତି। ଏବେ ଆମେ କାବ୍ୟର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। 1 ନମ୍ବରରେ ଏହା କଥା ପ୍ରଧାନ, ଏକ ନିର୍ଦ୍ଦିଷ୍ଟ କଥା ବା ଉପାଖ୍ୟାନ ବା ଗଳ୍ପକୁ ଭିତ୍ତି କରି ସୃଷ୍ଟି ହୋଇଥାଏ। କାବ୍ୟାରମ୍ଭରେ ମଙ୍ଗଳାଚରଣରେ ଇଷ୍ଟସ୍ତୁତି, ଖଳନିନ୍ଦା, ସୁଧୀଜନଙ୍କ ଗୁଣଗାନ ସହିତ ଆଖ୍ୟାନ ଭାଗର ପୂର୍ବାଭାସ ଦିଆଯାଇ କବିର ଭକ୍ତିପୂତ ସମର୍ପଣ ଭକ୍ତିଭାବର ସୂଚନା ଦିଆଯାଇଥାଏ। 2 ନମ୍ବରରେ ଏହା ଛାନ୍ଦବଦ୍ଧ, ଅର୍ଥାତ୍ ବିଭିନ୍ନ ରାଗରାଗିଣୀ ଯୁକ୍ତ। 3 ନମ୍ବରରେ ଏହା ଚରିତ୍ରମାନେ ଉଚ୍ଚ ବଂଶଜ ବା ଦୈବ ଚରିତ୍ର, ସେମାନଙ୍କ ବାଲ୍ୟ, କୈଶୋର, ଯୌବନ ଅବସ୍ଥାର ବର୍ଣ୍ଣନା ବେଶ ମଞ୍ଜୁଳ। ଏଥିରେ ଶବ୍ଦାଳଙ୍କାର ପ୍ରାଚୁର୍ଯ୍ୟ ସହିତ ଅର୍ଥାଳଙ୍କାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେବଳ ଶବ୍ଦ ଅଳଙ୍କାର ଉପରେ ଗୁରୁତ୍ୱ ଦିଆଯାଇନଥାଏ, ଅର୍ଥ ଅଳଙ୍କାର ମଧ୍ୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଏହାରି ମାଧ୍ୟମରେ ସ୍ଥଳେ ସ୍ଥଳେ ଶବ୍ଦର ଦ୍ୟୁତି ଗାମ୍ଭୀର୍ଯ୍ୟମୟ ହୋଇଥାଏ ତ ବେଳେବେଳେ ସୁକୁମାର ଗୁଣ। ଏଥିରେ ବିଷୟବସ୍ତୁଗତ ଚମତ୍କାରିତା ଓ ବର୍ଣ୍ଣନାଗତ ଚମତ୍କୃତି ଯେ କାବ୍ୟୋତ୍କର୍ଷିତାକୁ ପ୍ରତିପାଦନ କରିଥାଏ। ଏଥିରେ ବିଷୟ ବିନ୍ୟାସ କୌଶଳ ରୂପରେ ନାୟକ ନାୟିକାଙ୍କ ଅନୁରାଗ, ମିଳନ, ବିରହ, ପୁନର୍ମିଳନର ବିଷୟବସ୍ତୁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏହାର ଭାଷା ରୂପ ଅତୀବ ବୈଚିତ୍ର୍ୟମୟ। ତତ୍ସମ ଶବ୍ଦାବଳୀ ସହିତ ସାଧାରଣ ଲୌକିକ ଶବ୍ଦରାଜିର ହୋଇଥାଏ ମଧୁର ମିଳନ। ଏଥିସହିତ ବିବିଧ ଅର୍ଥରୂପ, ସେସବୁର ଉପସ୍ଥାପନ ରୀତି କାବ୍ୟିକ ରୂପସଜ୍ଜାକୁ କରିଥାଏ ଅଧିକ ମନୋହର ଓ ଆକର୍ଷଣୀୟ। ଏଥିରେ ଘଟଣାକ୍ରମର ଉପସ୍ଥାପନା, ଚରିତ୍ରଗୁଡ଼ିକର ଉପସ୍ଥିତି ଜନିତ ଚମତ୍କୃତି, ତନ୍ମଧ୍ୟରେ ପ୍ରକୃତି ଓ ଜୀବନଧାରାର ମନ୍ମୟୀ ଅଭିବ୍ୟକ୍ତି ମଧ୍ୟରେ କାବ୍ୟକାର ରସଗ୍ରାହୀ ସୁଧୀଜନ ହୁଅନ୍ତି ତଲ୍ଲୀନ। ଏହାର ପରିଣତିରେ ଆସେ ସୁଖାନ୍ତ ପରିଣତ, ଯାହାଦ୍ୱାରା କବିସିଦ୍ଧି ସହିତ କାବ୍ୟର ଆସେ ପ୍ରସିଦ୍ଧି। କାବ୍ୟର ପ୍ରକାରଭେଦ। ସାଧାରଣତଃ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଦୃଶ୍ୟ କାବ୍ୟ, ଆଉ ଗୋଟେ ହେଉଛି ଶ୍ରବ୍ୟ କାବ୍ୟ। ଯାହା ଦର୍ଶନ ଦ୍ୱାରା ଉପଭୋଗ୍ୟ ହୁଏ, ଯଥା ନାଟକ, ନାଟିକା ଇତ୍ୟାଦି ହେଉଛି ଦୃଶ୍ୟ କାବ୍ୟ। ଯାହା ଶ୍ରବଣ ଦ୍ୱାରା ଉପଭୋଗ୍ୟ ହୁଏ, ଯେମିତି ରଘୁବଂଶ, କୁମାର ସମ୍ଭବ, ମେଘଦୂତ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ ଇତ୍ୟାଦି ହେଉଛି ଶ୍ରବ୍ୟ କାବ୍ୟ। ଶ୍ରବ୍ୟ କାବ୍ୟ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ଗଦ୍ୟ, ପଦ୍ୟ, ଚମ୍ପୁ। ଯେତେବେଳେ କବି ନିଜର ଭାବନାକୁ ଗଦ୍ୟ ମାଧ୍ୟମରେ ପ୍ରକାଶ କରେ, ସେତେବେଳେ ତାହାକୁ ଗଦ୍ୟ କାବ୍ୟ କୁହାଯାଏ। ଯେତେବେଳେ ପଦ୍ୟ ମାଧ୍ୟମରେ ବ୍ୟକ୍ତ କରେ, ତାକୁ ପଦ୍ୟ କାବ୍ୟ କୁହାଯାଏ। ଯେତେବେଳେ ଗଦ୍ୟ ଓ ପଦ୍ୟ ଉଭୟର ଏକ ମିଶ୍ରିତ ରୂପରେ ବ୍ୟକ୍ତ କରେ, ସେତେବେଳେ ତାହାକୁ ଚମ୍ପୁ ବୋଲି କୁହାଯାଇଥାଏ। ଭାରତୀୟ କାବ୍ୟ ପରମ୍ପରାରେ ଦେଖାଯାଏ, ପଦ୍ୟ କାବ୍ୟ ତୁଳନାରେ ଗଦ୍ୟ କାବ୍ୟର ସଂଖ୍ୟା ଖୁବ୍ ନ୍ୟୁନ, ଅର୍ଥାତ୍ କମ୍। ତାହା ଅପେକ୍ଷା ଆହୁରି ଖୁବ୍ କମ୍ ଚମ୍ପୁ କାବ୍ୟର ସଂଖ୍ୟା। ବାସ୍ତବରେ ଆଳଙ୍କାରିକ ନୀତି ନିୟମକୁ ଦୃଷ୍ଟିରେ ରଖି ଗଦ୍ୟ କାବ୍ୟ ରଚନା କରିବା ଆୟାସ ସାଧ୍ୟ। ତେଣୁ କୁହାଯାଇଛି, ଗଦ୍ୟ କବୀନାଂ ନିକାସାଂ ବଦନ୍ତି, ଅର୍ଥାତ୍ କବିମାନଙ୍କର ଗଦ୍ୟ ହିଁ ପ୍ରକୃତ କଷଟି ପଥର। ଯେଭଳି ସୁବର୍ଣ୍ଣର ପ୍ରକୃତ ଗୁଣକୁ କଷଟି ପଥର ଦ୍ୱାରା ପରୀକ୍ଷା କରାଯାଏ, ସେହିଭଳି କବିର ପ୍ରକୃତ କବିତ୍ୱକୁ ପରୀକ୍ଷା କରିବାର ମାପକାଠି ହେଉଛି ଗଦ୍ୟ କାବ୍ୟ। ସାଧାରଣତଃ ଏହା ଦୁଇ ପ୍ରକାରର, ଯଥା କଥା, ଯେଉଁଟା ହେଉଛି ବାଣଭଟ୍ଟଙ୍କର କାଦମ୍ବରୀ, ଅନ୍ୟଟି ହେଉଛି ଆଖ୍ୟାୟିକା, ଯେଉଁଟି ହେଉଛି ବାଣଭଟ୍ଟଙ୍କର ହର୍ଷଚରିତ। ପଦ୍ୟ କାବ୍ୟର ବିଭାଜିତ ରୂପ। ପଦ୍ୟ କାବ୍ୟ ଦୁଇ ଭାଗ, ଗୋଟେ ହେଉଛି ମହାକାବ୍ୟ, ଆଉ ଗୋଟେ ଖଣ୍ଡକାବ୍ୟ ବା ଗୀତିକାବ୍ୟ। ମହାକାବ୍ୟ କୌଣସି ବିଷୟବସ୍ତୁକୁ ଆଧାର କରି ପଦ୍ୟ ଆକାରରେ କବିତ୍ୱ ଭାବ ବ୍ୟକ୍ତ କରାଯାଏ ଏବଂ ତା'ର ଆକାର ଯଦି ଅପେକ୍ଷାକୃତ ବୃହତ୍ ହୁଏ, ତେବେ ତାକୁ ମହାକାବ୍ୟ କୁହାଯାଏ। ଖଣ୍ଡକାବ୍ୟ ବା ଗୀତିକାବ୍ୟ, ଖଣ୍ଡକାବ୍ୟଂ ଭବେତ୍ କାବ୍ୟସୌ ବଦେମନୁସାରିକ, ଅର୍ଥାତ୍ କାବ୍ୟର ଏକ ଅଂଶ ବିଶେଷ ଖଣ୍ଡକାବ୍ୟ। ଏକ ସମ୍ପୂର୍ଣ୍ଣ ବିଷୟ ବା ଭାବକୁ ଖୁବ୍ ରସାଇ ଏବଂ ଗୀତିମୟ ମାର୍ଗରେ ବ୍ୟକ୍ତ କରୁଥିବ। ଏହାକୁ ମଧ୍ୟ ଗୀତିକାବ୍ୟ ବା ଲିରିକ୍ସ କୁହାଯାଏ। ଉଦାହରଣ ସ୍ୱରୂପ କାଳିଦାସଙ୍କର ମେଘଦୂତ, ଜୟଦେବଙ୍କର ଗୀତଗୋବିନ୍ଦ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଇତ୍ୟାଦି। ତେବେ ଗଦ୍ୟ ହେଉ ବା ପଦ୍ୟ ହେଉ, ଚମ୍ପୁ ହେଉ ବା ନାଟକ ହେଉ, ଏଗୁଡ଼ିକ ସାଧାରଣତଃ କାବ୍ୟ। କାବ୍ୟର ଗୁରୁତ୍ୱ, ଗୁଣ ବା ଆଳଙ୍କାରିକ ମହତ୍ତ୍ୱକୁ ଦୃଷ୍ଟିରେ ରଖି ଏ ସମସ୍ତଙ୍କୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଉତ୍ତମ, ମଧ୍ୟମ, ଆଉ ଗୋଟେ ହେଉଛି ଚିତ୍ର ବା ଅଧମ କାବ୍ୟ। ଓଡ଼ିଆ ସାହିତ୍ୟରେ କାବ୍ୟ ସେ ସମ୍ପର୍କରେ ଆମେ କିଛି ଲେଖିବା ନୋଟ୍ରେ। ସହସ୍ର ବର୍ଷର ସମୃଦ୍ଧ ଓଡ଼ିଆ ସାହିତ୍ୟର ଉନ୍ମେଷ ଘଟିଛି କାବ୍ୟ କବିତାରୁ। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରୁ 1100 ଶତାବ୍ଦୀ ପର୍ଯ୍ୟନ୍ତ ଚର୍ଯ୍ୟାଗୀତି ଓ ଦୋହାଗୁଡ଼ିକ ଥିଲା ଓଡ଼ିଆ କବିତାର ଆଦିମ ସଂକେତ। ଏହା ପରଠାରୁ ଅର୍ଥାତ୍ 1100 ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ବିଶେଷ ନିଦର୍ଶନ ମିଳେ ନାହିଁ। ନାଥଧର୍ମ ପ୍ରଖ୍ୟାପନ ବା ପ୍ରଖ୍ୟାପକ କେତେଖଣ୍ଡି ଗ୍ରନ୍ଥ ଏହି ସମୟରେ ରଚିତ ହୋଇଛି। ଖ୍ରୀଷ୍ଟୀୟ 1500 ଶତାବ୍ଦୀ ଓଡ଼ିଆ ସାହିତ୍ୟ ଇତିହାସରେ ଏକ ଅବିସ୍ମରଣୀୟ କାଳ। ଏହି ସମୟରେ ସାରଳା ଦାସଙ୍କ ଆବିର୍ଭାବ କାଳ। ସେ ରଚନା କରିଥିଲେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦି। ପଞ୍ଚସଖା ଯୁଗର ପଞ୍ଚବୈଷ୍ଣବ ପଞ୍ଚସଖାଙ୍କ ଆବିର୍ଭାବ ଓଡ଼ିଆ ସାହିତ୍ୟରେ ନୂତନ ଦିଗନ୍ତ ସୃଷ୍ଟି କରିଥିଲା। ବଳରାମ ଦାସଙ୍କ ଜଗମୋହନ ବା ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦଙ୍କ ହରିବଂଶ ବ୍ୟତୀତ ଏ ଯୁଗରେ ପୁରାଣ, କାବ୍ୟ, କବିତା, ଜଣାଣ, ଭଜନ, ଗୀତିକା, ମାଳିକା ଆଦି ବହୁବିଧ ଗ୍ରନ୍ଥ ରଚିତ ହୋଇଛି। ରୀତିଯୁଗୀୟ କବିମାନେ ସଂସ୍କୃତ ଆଳଙ୍କାରିକ ଓ କାବ୍ୟକାରମାନଙ୍କ କାବ୍ୟାଦର୍ଶରେ ସେମାନଙ୍କର କାବ୍ୟରାଜି ରଚନା କରିଥିଲେ ମଧ୍ୟ ସେମାନଙ୍କ ସ୍ୱକୀୟତା ଓ ସ୍ୱାତନ୍ତ୍ର୍ୟ ରକ୍ଷା କରିଅଛନ୍ତି। ରୀତିଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କ ପିତାମହ ଧନଞ୍ଜୟ ଭଞ୍ଜ ଏ ଯୁଗର ବାର୍ତ୍ତାବହ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କଠାରୁ ସାମ୍ପ୍ରତିକ ଯୁଗ ପର୍ଯ୍ୟନ୍ତ କେତେକ ଯଶସ୍ୱୀ କାବ୍ୟକାର ହେଉଛନ୍ତି ଧନଞ୍ଜୟ ଭଞ୍ଜ। ତାଙ୍କ ସମ୍ପର୍କରେ କବି ଧନଞ୍ଜୟ ଭଞ୍ଜ 1636ରୁ 1701 ପର୍ଯ୍ୟନ୍ତ ଘୁମୁସର ସିଂହାସନ ଅଳଙ୍କୃତ କରିଥିଲେ। ତାଙ୍କର ଜନ୍ମ ହୋଇଥିଲା 1611ରେ। ସେ ଜଣେ ସୁଶାସକ, ସୁସାହିତ୍ୟିକ ମଧ୍ୟ ଥିଲେ। ସେ ମଦନମଞ୍ଜରୀ, ଅନଙ୍ଗରେଖା, ଇଚ୍ଛାବତୀ, ରଘୁନାଥ ବିଳାସ, ତ୍ରିପୁର ମୋହିନୀ ଆଦି କାବ୍ୟମାନ ରଚନା କରିଥିଲେ। ଦୀନକୃଷ୍ଣ ଦାସ। ରୀତିକାବ୍ୟ ଦୃଷ୍ଟିରୁ ବିଚାର କଲେ ଦୀନକୃଷ୍ଣଙ୍କର ରସକଲ୍ଲୋଳର ସ୍ଥାନ ଓଡ଼ିଆ ସାହିତ୍ୟରେ ବହୁ ଉଚ୍ଚରେ। ଏହି କାବ୍ୟ ଅଳଙ୍କାର ଭାରରେ ଭାରାକ୍ରାନ୍ତ ନୁହେଁ। ଦୀନକୃଷ୍ଣଙ୍କ ରସକଲ୍ଲୋଳର ପ୍ରଥମ ଛାନ୍ଦ ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକ ଭଳି ଆଦ୍ୟ ଓ ପ୍ରାନ୍ତ୍ୟ କ ଯୁକ୍ତ। ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ରୀତିଯୁଗର ସର୍ବଶ୍ରେଷ୍ଠ କବି ବା ସର୍ବଶ୍ରେଷ୍ଠ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ରୀତି ସାହିତ୍ୟର ସୁଦୀର୍ଘ ଇତିହାସରେ ସେ ଏକ ସାମଗ୍ରିକ ଚେତନା। ସୁପଣ୍ଡିତ ଓ ସୁରଚିତ ଲୋକମାନଙ୍କ ପାଇଁ ତାଙ୍କ କାବ୍ୟ ନନ୍ଦନକାନନ। ଭଞ୍ଜଙ୍କ ସଙ୍ଗୀତ ମାଧୁରୀ ସାଧାରଣ ଜନସମାଜକୁ ଆମୋଦିତ କରିଅଛି। ଗୋପବନ୍ଧୁଙ୍କ ଭାଷାରେ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପାଖେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତଃପୁରେ ଯୋଷା, ନୃତ୍ୟରଙ୍ଗେ ବାରାଙ୍ଗନା। ବୈଦେଶ୍ୟ ବିଳାସ। ଉପେନ୍ଦ୍ର ଭଞ୍ଜଙ୍କର ଏକ ସର୍ବଶ୍ରେଷ୍ଠ କୃତି ହେଉଛି ବୈଦେଶ୍ୟ ବିଳାସ। ଏହି କାବ୍ୟର ପ୍ରତ୍ୟେକ ପାଦ୍ୟ ବ ଅକ୍ଷର ନିୟମରେ ରଚିତ। ସେହିପରି ସୁଭଦ୍ରା ପରିଣୟ କାବ୍ୟର ଆଦ୍ୟ ଅକ୍ଷର ସ ଦ୍ୱାରା ଆରମ୍ଭ। ଏଠାରେ ସୁଭଦ୍ରାଙ୍କ ରୂପର ଅପରୂପ ଶୋଭା ପ୍ରଦର୍ଶିତ। ଅଳଙ୍କାରରେ ଏ କାବ୍ୟ ବିମଣ୍ଡିତ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ଆଳଙ୍କାରିକ ଗ୍ରନ୍ଥ। ଏଥିରେ ଅଦ୍ଭୁତ କଥାର ବର୍ଣ୍ଣନା କରାଯାଇଛି। ଏହାର ବସନ୍ତ ବର୍ଣ୍ଣନା ଅତ୍ୟନ୍ତ ଉଚ୍ଚକୋଟୀର। ବୃନ୍ଦାବତୀ ଦାସୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟର କବି ବୃନ୍ଦାବତୀ ଦାସୀ ଭଞ୍ଜୀୟ ରୀତି ପରମ୍ପରା ରକ୍ଷା କରିଛନ୍ତି। ଏହା ବୈଷ୍ଣବ କାବ୍ୟ ହେଲେ ମଧ୍ୟ ଆଳଙ୍କାରିକ ବିନ୍ୟାସ ଏଥିରେ ଦେଖାଦେଇଥାଏ। ରାଧାନାଥ ରାୟ। ଆଧୁନିକ ଯୁଗର ସ୍ରଷ୍ଟା ଭାବେ ରାଧାନାଥ ରାୟ ପରିଚିତ। କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଦରବାର, ଉର୍ବଶୀ ଆଦି କେତେକ କାବ୍ୟ ମଧ୍ୟ ରଚନା କରିଛନ୍ତି। ତେବେ କାବ୍ୟ ସମ୍ପର୍କରେ ଏକ୍ଜାମରେ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏଇ ଗୋଟିଏ ଉତ୍ତର ହିଁ ଲେଖିପାରିବେ। ତାପରେ ଆମେ ମହାକାବ୍ୟ ସମ୍ପର୍କରେ ଲେଖିବା। ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଯଦି ଆସେ କ୍ୱେଶ୍ଚନ୍, କେମିତି ଲେଖିବେ? ଆରମ୍ଭ କରିବେ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟରେ ମହାକାବ୍ୟର ମହାନତା ଆଲୋଚକମାନଙ୍କ ଦ୍ୱାରା ସ୍ୱୀକୃତ। ଏହାର ସ୍ୱରୂପ ନିର୍ଣ୍ଣୟ ନିମନ୍ତେ ଉଭୟ ଆରିଷ୍ଟଟଲଙ୍କ ପୋଏଟିକ୍ସରେ ମହାକାବ୍ୟ ବା ଏପିକ୍ ସମ୍ବନ୍ଧୀୟ ଆଲୋଚନା ଆରମ୍ଭ ହୋଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଏ ସମ୍ପର୍କରେ ଯେଉଁମାନେ ଆଲୋଚନା କରିଛନ୍ତି, ସେମାନଙ୍କ ମଧ୍ୟରୁ ମଣ୍ଟେନ୍, ଟ୍ୟାସୋ, ବିଦା ଆଦି ପ୍ରମୁଖ। ଅନ୍ୟ ପକ୍ଷରେ ଭାରତୀୟ ଆଳଙ୍କାରିକମାନଙ୍କ ମଧ୍ୟରେ ଭାମହ, ଦଣ୍ଡୀ, ଆଚାର୍ଯ୍ୟ ବିଶ୍ୱନାଥ, କବିରାଜ ପ୍ରମୁଖ। ମହାକାବ୍ୟ ସମ୍ପର୍କରେ ଯେଉଁମାନେ ପ୍ରଥମେ ଆଲୋଚନା ଆରମ୍ଭ କରିଛନ୍ତି, ସେମାନଙ୍କ ସମ୍ମୁଖରେ ମହାକାବ୍ୟ ରଚନାର ଆଦର୍ଶ ଥିଲା ଚାରିଗୋଟି ପୁରାତନୀ ଶାସ୍ତ୍ରୀୟ, ବିଶେଷ ଭାବରେ ଜନାଦୃତ ଗ୍ରନ୍ଥ ରାମାୟଣ, ମହାଭାରତ, ଇଲିଆଡ଼ ଓ ଓଡ଼ିଶୀ। ଏହି ଚାରିଗୋଟି ଶାଶ୍ୱତୀ ଗ୍ରନ୍ଥ ଆଧାରରେ ସେମାନେ ହିଁ ମହାକାବ୍ୟର ଲକ୍ଷଣ ନିର୍ଣ୍ଣୟ କରିବାକୁ ପ୍ରୟାସ କରିଛନ୍ତି।
ମହାକାବ୍ୟ ବା ଏପିକ୍‌ର ସୃଷ୍ଟି ସମ୍ପର୍କରେ କୁହାଯାଇପାରେ ଯେ ମହାନ ବିଷୟ, ଶକ୍ତିଶାଳୀ କବି ପ୍ରତିଭାର ଗୋଟିଏ ବିଶେଷ ଯୁଗ ପ୍ରେରଣାର ଶୁଭ ସଂଯୋଗରେ ଏହାର ଜନ୍ମ ହୋଇଛି। ରାମାୟଣ, ମହାଭାରତ, ଇଲିଆଡ୍ ଓ ଓଡିସି ପ୍ରଭୃତି ହେଉଛି ଏହି ଶୁଭ ସଂଯୋଗର ଫଳ। ଏଥିରୁ କୌଣସି ଗୋଟିକର ଅଭାବରେ ମହାକାବ୍ୟର ସୃଷ୍ଟି ଆଦୌ ସମ୍ଭବ ନୁହେଁ। କାରଣ ପୃଥିବୀ ପୃଷ୍ଠରେ ବହୁ ଶକ୍ତିମାନ, ପ୍ରତିଭାଶାଳୀ ଲେଖକଙ୍କ ଆବିର୍ଭାବ ହୋଇଛି। ମହାକାବ୍ୟର ଇଂରାଜୀ ପ୍ରତିଶବ୍ଦ ହେଉଛି ଏପିକ୍। ଗ୍ରୀକ୍ ହେଉଛି ଏପୋସ୍ ଶବ୍ଦର ରୂପାନ୍ତର। ଏପୋସ୍ ଶବ୍ଦର ମୂଳ ଅର୍ଥ ହେଉଛି ଶବ୍ଦ ପରେ ଏପୋସ୍ ଏପିସୋଡ୍ ପରିଣତ କାହାଣୀ। ସଙ୍ଗୀତ ଓ ବୀରତ୍ୱ ବ୍ୟଞ୍ଜକ କବିତା ଅର୍ଥରେ ବ୍ୟବହୃତ ହୋଇଛି। ଭାରତୀୟ ମହାକାବ୍ୟ ଓ ପାଶ୍ଚାତ୍ୟ ଏପିକ୍ ମଧ୍ୟରେ କେତେକ ପାର୍ଥକ୍ୟ ରହିଥିଲେ ମଧ୍ୟ ସେଥିରେ ଲକ୍ଷଣ ସାଦୃଶ୍ୟ ଅଧିକ। ମହାକାବ୍ୟ ରଚନା ସମ୍ପର୍କରେ ଆଲୋଚନା ବେଳେ କେତେକ ଆଲୋଚକ ସମୟକୁ ବିଶେଷ ଭାବରେ ଚିହ୍ନିତ କରିଥାନ୍ତି। ଏମାନଙ୍କ ମତରେ ରାମାୟଣ, ମହାଭାରତ, ଇଲିଆଡ୍, ଓଡ଼ିଶୀ ପ୍ରଭୃତି ମହାକାବ୍ୟଗୁଡ଼ିକ ଏକ ବିଶେଷ ଯୁଗର ସୃଷ୍ଟି। ସେ ଯୁଗର ପୁନରାବୃତ୍ତି ଆଉ ସମ୍ଭବ ନୁହେଁ। ସେଥିପାଇଁ ପ୍ରାଚୀନ ମହାକାବ୍ୟର ସୃଷ୍ଟି ସମୟକୁ ପାଶ୍ଚାତ୍ୟ ହିରୋଇକ୍ ଏଜ୍ ଭାବରେ ଅଭିହିତ କରାଯାଏ। ହିରୋଇକ୍ ଏଜ୍ କହିଲେ ମାନବ ସଭ୍ୟତା ବିକାଶ କାଳରେ ପ୍ରାଥମିକ ସ୍ତରକୁ ଗ୍ରହଣ କରାଯାଏ। ଉପରୋକ୍ତ ମତବାଦୀମାନଙ୍କ ମତରେ ସେ ଯୁଗରେ ଯେଉଁ ଘଟଣାବଳୀ ନେଇ ମହାକାବ୍ୟ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଯୁଗରେ ତା'ର ଅନୁରୂପ ରଚନା ସମ୍ଭବ ନୁହେଁ। ଏ ଧରଣର ମତକୁ ବିରୋଧ କରି ଆଉ କେତେକ ଆଲୋଚକ ବିଶ୍ୱାସ କରନ୍ତି ଯେ ବିଭିନ୍ନ ଦେଶରେ ବିଭିନ୍ନ କାଳରେ ମହାନ ଘଟଣା ଓ ମହାନ ପ୍ରତିଭାର ଶୁଭ ସଂଯୋଗରେ ମହାକାବ୍ୟ ରଚିତ ହେଉଛି, ଆଗକୁ ମଧ୍ୟ ରଚିତ ହେବ। ମହାକାବ୍ୟର ସଂଜ୍ଞା। ଆଚାର୍ଯ୍ୟ ଭାମହଙ୍କ ମତରେ ମହାକାବ୍ୟ
ଏକ ସର୍ଗବଦ୍ଧ ରଚନା। ଏହାର ଭାଷା ଶିଷ୍ଟ ଓ ସୁନ୍ଦର ଅର୍ଥଯୁକ୍ତ। ନାୟକର ଅଭ୍ୟୁଦୟ ନିମିତ୍ତ ଏଥିରେ ମନ୍ତ୍ରଣା, ଦୂତ ପ୍ରେରଣ, ଆକ୍ରମଣ, ଯୁଦ୍ଧ ପ୍ରସ୍ତୁତି, ପଞ୍ଚକ୍ରିୟା ବର୍ଣ୍ଣିତ। ମହାକାବ୍ୟ ପାଠକକୁ ଚତୁର୍ବର୍ଗ
ଫଳ ସହିତ ଯଥାର୍ଥ ଉପଦେଶ ଦେଇଥାଏ। ଲୌକିକ ଆଚାର ବିଚାର ସହିତ ସମସ୍ତ ରସ ଏଥିରେ ସ୍ଥାନିତ। ଆଚାର୍ଯ୍ୟ ଦଣ୍ଡୀଙ୍କ ମତରେ ମହାକାବ୍ୟ ଏକ ସର୍ଗବଦ୍ଧ ରଚନା। ଆଶୀର୍ବଚନ କିମ୍ବା ନମସ୍କ୍ରିୟା ଦ୍ୱାରା କିମ୍ବା ବସ୍ତୁ ନିର୍ଦ୍ଦେଶରୁ ଆରମ୍ଭ ହୋଇଥାଏ। ମହାକାବ୍ୟର ବିଷୟବସ୍ତୁ ଇତିହାସ କିମ୍ବା ପୁରାଣରୁ ଆଦୃତ। ମହାକାବ୍ୟର ନାୟକ ଚତୁର ଓ ଉଦାର ଗୁଣସମ୍ପନ୍ନ। ନଗର, ସାଗର, ଶୈଳ, ଋତୁ, ଚନ୍ଦ୍ର, ସୂର୍ଯ୍ୟୋଦୟ, ଉପବନ ଭ୍ରମଣ, ଜଳକ୍ରୀଡ଼ା, ବିବାହ, କୁମାର ଜନ୍ମ, ମନ୍ତ୍ରଣା, ଦୂତ ପ୍ରେରଣ, ଆକ୍ରମଣ, ସନ୍ଧି, ନାୟକର ଅଭ୍ୟୁଦୟ ପ୍ରଭୃତି ବର୍ଣ୍ଣନାରେ ଏହା ବର୍ଣ୍ଣାଢ୍ୟ। ଆଚାର୍ଯ୍ୟ ରୁଦ୍ରଟଙ୍କ ମତରେ ଆଚାର୍ଯ୍ୟ ରୁଦ୍ରଟ ମହାକାବ୍ୟର ବିଷୟ ବିନ୍ୟାସ ବିଧି ଉପରେ ଅଧିକ ଗୁରୁତ୍ୱ ଦେଇ କହିଛନ୍ତି, ମହାକାବ୍ୟର ଆରମ୍ଭରେ ନଗରୀ ବର୍ଣ୍ଣନା ଏବଂ ନାୟକ ବଂଶର ପ୍ରଶଂସାଗାନ ସ୍ଥାନ ପାଇବ। ଏହାପରେ ସର୍ବଗୁଣ ସମ୍ପନ୍ନ ସର୍ବଶକ୍ତିମାନ ନାୟକର ବିଧିପୂର୍ବକ ରାଜ୍ୟପାଳନର ବର୍ଣ୍ଣନା ରହିବ। ନାୟକ ଗୁପ୍ତରେ ଦୂତାଦି ଦ୍ୱାରା ଶତ୍ରୁର କ୍ରିୟାକଳାପର ସୂଚନା ପାଇ ତାଙ୍କ ପରାଜୟର ମନ୍ତ୍ରଣା କରିବ, ଦୂତ ପୋଷିବ ତଥା ଶେଷରେ ଆକ୍ରମଣ କରିବ। ଆଳଙ୍କାରିକ ହେମଚନ୍ଦ୍ରଙ୍କ ମତରେ ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ କିମ୍ବା ଗ୍ରାମ୍ୟ ଯେକୌଣସି ଭାଷାରେ ମହାକାବ୍ୟ ରଚିତ ହୋଇପାରେ, କିନ୍ତୁ ଏହାର ଅଂଶ ବା ଖଣ୍ଡକୁ ଯଥାକ୍ରମେ ସର୍ଗ, ଆଶ୍ୱାସ, ସନ୍ଧି, ଅବସ୍କନ୍ଦ ନାମ ଦିଆଯିବ। ମହାକାବ୍ୟ ନାଟକୀୟ ପଞ୍ଚସନ୍ଧି ସମନ୍ୱିତ ଏବଂ ଶବ୍ଦ ଓ ଅର୍ଥର ବୈଚିତ୍ର୍ୟରେ ବିମଣ୍ଡିତ ହେବ। ରସବିନ୍ୟାସର ପର୍ଯ୍ୟାପ୍ତ ଅବସର ଦୃଷ୍ଟିରୁ ସର୍ଗଗୁଡ଼ିକ କ୍ଷୁଦ୍ର ନ ହୋଇ ନୀତିଦୀର୍ଘ ଓ ପରସ୍ପର ସମ୍ବନ୍ଧାନ୍ୱିତ ହେବ। ଆଶୀର୍ବାଦ, ଭିକ୍ଷା କିମ୍ବା ନମସ୍କ୍ରିୟା କିମ୍ବା ବସ୍ତୁ ନିର୍ଦ୍ଦେଶରୁ ଏହାର ବିଷୟବସ୍ତୁ ଆରମ୍ଭ ହେବ। ଆଳଙ୍କାରିକ ବିଶ୍ୱନାଥ କବିରାଜଙ୍କ ମତରେ ମହାକାବ୍ୟ ଏକ ସର୍ଗବଦ୍ଧ ସୃଷ୍ଟି। ଏହାର ନାୟକ ହେବେ ଦେବତା, କୁଳୀନ ବା ସଦ୍ବଂଶଜାତ କ୍ଷତ୍ରିୟ କିମ୍ବା କୌଣସି ଧୀରୋଦାତ୍ତ ପୁରୁଷ। ଏହା ଏକନାୟକ ବିଶିଷ୍ଟ ଅଥବା ବହୁନାୟକ ସମନ୍ୱିତ ହୋଇପାରେ। ଶୃଙ୍ଗାର, ବୀର, ଶାନ୍ତ ମଧ୍ୟରୁ ଗୋଟିଏ ଅଙ୍ଗରସ ରୂପେ ଏବଂ ଅନ୍ୟ ରସଗୁଡ଼ିକ ଅଙ୍ଗୀରସ ଭାବରେ ଏଥିରେ ଯଥାଯଥ ଭାବେ ବିନ୍ୟସ୍ତ ହେବେ। ଏହା ନାଟକୀୟ ସନ୍ଧିଯୁକ୍ତ ହେବ। ବିଷୟବସ୍ତୁ ଇତିହାସରୁ ଗୃହୀତ ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ଚତୁର୍ବର୍ଗ ଫଳର ଅବତାରଣା ଥିଲେ ସୁଦ୍ଧା ଏହାର ପଠନରୁ କେବଳ ଗୋଟିଏ ମାତ୍ର ଫଳପ୍ରାପ୍ତି ହେବ। ପ୍ରତ୍ୟେକ ସର୍ଗ ନିର୍ଦ୍ଦିଷ୍ଟ ବୃତ୍ତରେ ରଚିତ ହେଲେ ମଧ୍ୟ ସମାପ୍ତି ବେଳେ ଭିନ୍ନ ବୃତ୍ତ ବ୍ୟବହୃତ ହେବ। ନୀତି ସ୍ୱଳ୍ପ, ନୀତି ଦୀର୍ଘ ଅନ୍ୟୁନ 8ଟି ସର୍ଗ ରହିବ।
ମହାକାବ୍ୟର ସ୍ୱରୂପ। ମହାକାବ୍ୟର ନାୟକ ଜଣେ ଏଭଳି ଚରିତ୍ର ଯାହାଙ୍କର ଜାତୀୟ ଅଥବା ଜାଗତିକ ଗୁରୁତ୍ୱ ରହିଥାଏ। ଯେପରି ହୋମରଙ୍କ ଇଲିଆଡରେ ନାୟକ ଏକିଲିସ୍ ହେଉଛନ୍ତି ଗ୍ରୀସର ଶ୍ରେଷ୍ଠ ଯୋଦ୍ଧା। ସେ ଜଳପରୀ ଥେଟିସ୍‌ଙ୍କ ପୁତ୍ର। ଭର୍ଜିଲଙ୍କ ଏନିଡରେ ଏନିକ୍ ଦେବୀ ଆଫ୍ରୋଡାଇଟଙ୍କର ପୁତ୍ର। ପାରାଡାଇଜ୍ ଲଷ୍ଟର ଆଡାମ ଓ ଇଭ୍ ମଧ୍ୟ ସମଗ୍ର ମାନବ ଜାତିର ପ୍ରଜନକ। ଯୀଶୁଖ୍ରୀଷ୍ଟ ହିଁ ହୋଇଛନ୍ତି ଏହି ମହାକାବ୍ୟର ନାୟକ। ସେ ଏକାଧାରରେ ମଣିଷ ଓ ଭଗବାନ। ମହାକାବ୍ୟର ପରିବେଶ ହେଉଛି ସୁବୃହତ୍। ଏହା ସମଗ୍ର ପୃଥିବୀ ଅଥବା ପୃଥିବୀ ସହିତ ପୃଥିବୀ ବାହାରେ ମଧ୍ୟ ପରିବ୍ୟାପ୍ତ। ଯେପରି ଓଡିସିୟସ୍ ସମଗ୍ର ଭୂମଧ୍ୟସାଗରୀୟ ଅବବାହିକାର ପରିଭ୍ରମଣ କରିଛି ଏବଂ ଭର୍ଜିଲଙ୍କ ଏନିକ୍ ମଧ୍ୟ ସ୍ୱର୍ଗରେ ପ୍ରବେଶ କରିଛି। ପାରାଡାଇଜ୍ ଲଷ୍ଟର ପରିସର ସମଗ୍ର ବିଶ୍ୱ, କାରଣ ଏହା ସ୍ୱର୍ଗ, ମର୍ତ୍ତ୍ୟ, ମୃତ୍ୟୁ ଲୋକ ଏବଂ ସେଗୁଡ଼ିକର ମଧ୍ୟବର୍ତ୍ତୀ ମହାଜାଗତିକ ସ୍ଥାନଗୁଡ଼ିକରେ ସଂଘଟିତ କାର୍ଯ୍ୟାବଳୀକୁ ବର୍ଣ୍ଣନା କରିଛି। ଏହାର କାର୍ଯ୍ୟାବଳୀ ଆଲୌକିକ। ଯେପରି ଇଲିଆଡରେ ଟ୍ରୋଜାନ ଯୁଦ୍ଧରେ ଏକିଲିସ୍‌ଙ୍କର ଅତି ମାନବୀୟ କୃତିତ୍ୱର ବର୍ଣ୍ଣନା ରହିଛି। ଓଡିସିରେ କେତେକ ଦେବାଦେବୀଙ୍କ ବିରୋଧ ସତ୍ତ୍ୱେ ଓଡିସିୟସ୍‌ଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନର ଦୀର୍ଘ ଶ୍ରମସାଧ୍ୟ ଏବଂ ବିପଦ ସଂକୁଳ ଯାତ୍ରାର ବିବରଣୀ ରହିଛି। ମହାକାବ୍ୟରେ ଆନୁଷ୍ଠାନିକ କ୍ରିୟାକଳାପର ବର୍ଣ୍ଣନା ଥାଏ। ଏହା ଏକ ରୀତିସମ୍ପନ୍ନ ଶୈଳୀ। ମହାକାବ୍ୟର ପ୍ରକାରଭେଦ ଏଗୁଡ଼ା ବାସ୍ ବୁଝିବା ପାଇଁ। ମହାକାବ୍ୟର ପ୍ରକାରଭେଦ ଏପିକ୍ କୁହାଯାଏ ମହାକାବ୍ୟକୁ। ଜାତୀୟ ମହାକାବ୍ୟ ବା ସ୍ୱତଃସ୍ଫୂର୍ତ୍ତ, ଆଉ ଗୋଟେ ହେଉଛି ଅଳଙ୍କାର ଶାସ୍ତ୍ର ସମ୍ମତ ସାହିତ୍ୟିକ ମହାକାବ୍ୟ, ବିଦ୍ରୂପାତ୍ମକ ମହାକାବ୍ୟ, ଆଧୁନିକ ମହାକାବ୍ୟ। ଜାତୀୟ ମହାକାବ୍ୟ। ଏହି ଶ୍ରେଣୀର ମହାକାବ୍ୟ କୌଣସି ଜଣେ ମାତ୍ର କବି ବା ଲେଖକଙ୍କ କଳ୍ପନା ପ୍ରସୂତ ରଚନା ନୁହେଁ। ଦେଶରେ ପ୍ରଚଳିତ ଥିବା ବହୁ କିମ୍ବଦନ୍ତୀ, ଲୋକକଥା, ଚାରଣ କବିମାନଙ୍କ ମୁଖରେ ପ୍ରଚାରିତ ବୀରତ୍ୱ ବ୍ୟଞ୍ଜକ ଲୋକଗୀତି ପରବର୍ତ୍ତୀ କାଳରେ ଜଣେ କବି ବା ଲେଖକଙ୍କ ଦ୍ୱାରା ସଂଗୃହୀତ ହୋଇ କାବ୍ୟରୂପ ଲାଭ କରେ, ତାହା ଜାତୀୟ ମହାକାବ୍ୟ ଭାବରେ ଗୃହୀତ ହୁଏ। ସେହି ମହାକାବ୍ୟରେ ଗୋଟିଏ ଗୋଟିଏ ଦେଶ ସଭ୍ୟତାର ଇତିହାସ, ଉତ୍ଥାନ ପତନର କାହାଣୀ ଯେପରି ଉତ୍ତରଳ ଭାବରେ ପ୍ରଭାବିତ ହୋଇଥାଏ, ଗୋଟିଏ ଗୋଟିଏ ଜାତିର ନରନାରୀଙ୍କର ଆଶା, ସ୍ୱପ୍ନ, କଳନା ମଧ୍ୟ ସେହିପରି ତା ସହିତ ମିଶି ଏକାକାର ହୋଇଯାଇଥାଏ। ଉଦାହରଣ ହୋମରଙ୍କ ଇଲିଆଡ, ଓଡିସି, ବାଲ୍ମୀକିଙ୍କ ରାମାୟଣ, ବ୍ୟାସଦେବଙ୍କ ମହାଭାରତ। ସାହିତ୍ୟିକ ମହାକାବ୍ୟ। ଏହାର ବିଷୟବସ୍ତୁ, ଚରିତ୍ର ସୃଷ୍ଟି, ଭାଷା ପ୍ରଭୃତି ମିଶି ଏକ ଅଖଣ୍ଡ ମହିମାମୟ ରସମୂର୍ତ୍ତି ସୃଷ୍ଟି ହୁଏ ଏବଂ ଏହାର ଶିଳ୍ପ ଚାତୁର୍ଯ୍ୟ ଲେଖକଙ୍କ ଦ୍ୱାରା କଳ୍ପନା ଓ ଅନନ୍ୟ ସାଧାରଣ ମନନ ଶକ୍ତି ଯୋଗୁଁ ନିରନ୍ତର ହୋଇଉଠେ। ଉଦାହରଣ ସ୍ୱରୂପ ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ, ସାରଳାଙ୍କ ମହାଭାରତ।
ବିଦ୍ରୂପାତ୍ମକ ମହାକାବ୍ୟ। ଏହି ଧରଣର କାବ୍ୟରେ କବିଙ୍କର ସଂସ୍କାରଗତ ଅଭୀପ୍ସା
ଅଭିବ୍ୟକ୍ତ ହୋଇଥାଏ। ଯେକୌଣସି ବିଷୟବସ୍ତୁକୁ କେନ୍ଦ୍ର କରି ପରିହାସ ବା ବ୍ୟଙ୍ଗାତ୍ମକ ରୀତିରେ ଚାରିତ୍ରିକ ଦୁର୍ବଳତାକୁ ସଂଶୋଧନ କରିଥାନ୍ତି କବି। ପୋପଙ୍କ ରେପ୍ ଅଫ୍ the lock, ଭକ୍ତକବି ମଧୁସୂଦନଙ୍କ ଭଣ୍ଡରସାୟନ, ରାଧାନାଥଙ୍କ ଦରବାର ଆଦି ଓଡ଼ିଆରେ ଏସବୁ କାବ୍ୟ ବା ଖଣ୍ଡକାବ୍ୟରେ ମହାକାବ୍ୟିକ ଚେତନାର ଅବଶ୍ୟ ଝଲକ ପ୍ରତିଭାତ ହୋଇଥାଏ। ଆଧୁନିକ ମହାକାବ୍ୟ। ଆଧୁନିକ ଯୁଗର ଅଗ୍ରଗତି ଫଳରେ ପରିବେଶ ଆଜି ବିପର୍ଯ୍ୟସ୍ତ। ମହାକାବ୍ୟ ବଦଳରେ ଖଣ୍ଡକାବ୍ୟ ଆଜି ବ୍ୟକ୍ତ। ପଦ୍ୟ ବଦଳରେ ଗଦ୍ୟ ସାହିତ୍ୟର ଅଖଣ୍ଡ ପ୍ରଭାବ ବିସ୍ତାର କରିଛି। ଆଧୁନିକ ଯୁଗରେ ବିଭିନ୍ନ ସର୍ଗ ବିଭକ୍ତ ନାନା ଛନ୍ଦରେ ବିସ୍ତୃତ ପଟଭୂମିରେ ଧୀରୋଦାତ୍ତ କ୍ଷତ୍ରିୟ କିମ୍ବା ଦେବତାଙ୍କୁ ନାୟକ କରି ମହାକାବ୍ୟ ରଚନା କରିବାର ପରିବେଶ ଆଉ ନାହିଁ। ସମୟରେ ଆଜି ଏପିକ୍ କହିଲେ ତାହା ପଦ୍ୟକେନ୍ଦ୍ରିକ ରଚନାକୁ ଆଉ ବୁଝାଏ ନାହିଁ। ଏହା ଉଭୟ ଗଦ୍ୟ ପଦ୍ୟର ରଚନାକୁ ବୁଝାଏ। ପୁଣି ଗଦ୍ୟରେ ରଚିତ ଉପନ୍ୟାସ ଓ ନାଟକକୁ ମଧ୍ୟ ଏପିକ୍‌ର ମାନ୍ୟତା ମିଳିଛି। ନେପୋଲିୟନଙ୍କ ଆକ୍ରମଣର ପୃଷ୍ଠଭୂମିରେ ରୁଷ ଦେଶର ସାଧାରଣ ଜନତାର ଜୀବନ ଚିତ୍ର ଖୁବ୍ ସୁନ୍ଦର ତଥା ବାସ୍ତବିକ ଭଙ୍ଗୀରେ ବର୍ଣ୍ଣିତ ହୋଇଛି। ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍, ଉପନ୍ୟାସ। ଏହି ଉପନ୍ୟାସଟି ବିଶ୍ୱରେ ପରିଚିତ ହୋଇଛି ଆଜି ଏକ ଏପିକ୍ ପ୍ରୋଜ୍ ଅର୍ ଏପିକ୍ ନୋଭେଲରେ।
ବାସ୍ତବରେ ସୁଉଚ୍ଚ ପିରାମିଡ଼ ନିର୍ମାଣ କରିବାର ଦିନ ଶେଷ ହୋଇଯାଇଛି। କୋଣାର୍କ ମନ୍ଦିର ଗଢ଼ିବାର ଦିନ ମଧ୍ୟ ଆଉ ନାହିଁ। କିନ୍ତୁ କୋଣାର୍କର ଚାରୁକଳା, ପିରାମିଡ଼ର ଦୃଢ଼ତା ଯେଉଁମାନଙ୍କ ଜୀବନର ବିନ୍ୟାସରେ ପୃଥିବୀକୁ ନୂଆ କରି ଗଢ଼ିବାର ଦୁଃସାହସିକ ଅଭିଯାନ ଭିତରେ ଫୁଟି ଉଠିଛି, ସେଇ ମଣିଷର କାହାଣୀ ଭିତରେ ଉପନ୍ୟାସ, ନାଟକ, ଚଳଚ୍ଚିତ୍ର ନୂତନ ଏପିକ୍ର ଆବେଦନ ସୃଷ୍ଟି କରୁଛି। ଏହା ଥିଲା ମହାକାବ୍ୟର ଲଙ୍ଗ କ୍ୱେଶ୍ଚନ୍। ଆମେ ଏହି ଭିଡ଼ିଓ ମାଧ୍ୟମରେ କାବ୍ୟ ମହାକାବ୍ୟର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ କିଛି ଆଲୋଚନା କରିବା।